ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ରଶ୍ମି, ହାପି ଲାଗି ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ ଜଣାଉଛି। ଏ ତ କିଛି ବ୍ଲଗ୍ ଦେଇନଥିଲି ସକାଳୁ, କାହିଁକିନା ବ୍ଲଗ୍ ଦେବା ବହୁତ କଷ୍ଟ ହେଇଯାଉଛି। ଘର କାମ, ଦୋକାନ କାମ ଦୁଇଟା ଆଗ ହେଲା ଆସିକି। ଆଉ ଆଇସ ଦୋକାନ ଖୋଲିନି, ଯେହେତୁ ଦେହଟା ଭଲ ନାହିଁ, ଟିକେ ଲେଟ୍ରେ ଉଠିଛି। ହାପି ଲାଗି ଖାଇକି ସେ ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ ଆସିକି ଏବେ ସ୍କୁଲ ପଡ଼ିଲେନି। ମୁଁ ଖାଇକି ଦୋକାନକୁ ଆସିଥିଲି ଗ୍ୟାସ୍ ଖାତା ନେବାକୁ, ଗ୍ୟାସ୍ ଗାଡ଼ି ଆସିବ ବୋଲିକି ଫୋନ୍ କରିଥିଲା। ଆସିକି ଏଇଠି ବସିଛି ଆମ ନାନୀଙ୍କ ପାଖରେ।
ନାନୀଙ୍କ ପାଖରେ ବସିଛି।
ବସିଛି, ଟିକେ ଦୁଃଖ ସୁଖ ହେଉଛି ଆଉ, କାହିଁକିନା ସିଏ ଏଇଠି ଏକୁଟିଆ, ମୁଁ ସେଇଠି ଏକୁଟିଆ।
ଆଉ କଣ? ଦୁଃଖ ସୁଖ ହେଲେ ସେ ଦୁଃଖ ସୁଖ ହଉଛୁ ଆଉ।
ଆଉ ଆମେ ଦି ଯା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ।
ଆଉ କଣ କରିବା? କମେଣ୍ଟରେ ଜାଣିନାହାନ୍ତି, କମେଣ୍ଟ କରିକି ତାକୁ ଜଣେଇବେ।
ଆଉ ଫଟୋ ଛାଡ଼ିଥିଲି ଦେଖିଥିବେ, ଆଉ ନାନୀଙ୍କର ଫଟୋ। ଆଉ କ'ଣ ଏମିତି। ଆଉ ହଁ, କହି ରଖେ, ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଏ ବାଜୁରିଆ କଥା ଟିକେ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚାଲନ୍ତୁ, ଏ ବାଜୁରି ଆଗକୁ କ'ଣ ବକ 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 ହେଉଛି ଟିକେ ଶୁଣିବେ। ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ଚାଲି ଯାଇଥିଲି ନାନୀ ଘଟିକି କାଲି। ଯିବା ଭିତରେ ଦେଖିଦେଲୁ ପିଜୁଳି ଗଛରେ ଆଉ ଅଛି କି କ'ଣ ବୋଲି। ନାନୀ ମୋର ଚାଲିଲୁ ପିଜୁଳି। ନାନୀ ଗଲେ ଛାତ ଉପରକୁ, ମୁଁ ରହିଲି ତଳେ। ତଳେ ଖୋଜିଲି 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 ଖୋଜିଲି, କିନ୍ତୁ ପିଜୁଳି ଗୋଟେ ପାଇଲି ନାହିଁ। ଫେର ଚାଲିଲି ଛାତ ଉପରକୁ ନାନୀଙ୍କ ପାଖକୁ। ସେ ନାନୀ ଆଗରେ ପଳେଇଥିଲେ, ମୁଁ ପଛରେ ଆମେ ଚାଲିଲି ସିଡ଼ିରେ। ଆଉ ଦେଖିବା ଛାତ ଉପରେ ପିଜୁଳି ମିଳୁଛି ନା ନାହିଁ। ଛାତ ଉପରକୁ ବି ଆସିଗଲି।
ଆଲୋ, ଯୋଉ ବର୍ଷା ହେଲା।
ଏବେ ଚାଲିଲୁ ଖୋଜିବାରେ। ମୁଁ ଆସିବା ପୂର୍ବରୁ ନାନୀ ଯାଇକି ହାଡ଼େ ପିଜୁଳି
ସେଇ ଟାଇମରେ ପିଜୁଳି ପୋକ ପଡ଼ିଲା।
ବର୍ଷା
ଖୋଜିଲେଣି। ଦେଖନ୍ତୁ, ଆଗକୁ ଭିଡ଼ିଓ ଦେଖିବେ।
ତାପରେ ତ
ମୁଁ ଆସିବା ପୂର୍ବରୁ ଦେଖନ୍ତୁ, ନାନୀ ଯାଇକି ବର୍ତ୍ତମାନ ପିଜୁଳି ଗଛ ସବୁ ଖୋଜିଲେଣି, କାଳେ ପିଜୁଳି ମିଳିଯିବ ବୋଲି।
ହୁଁ, କାଇଁ
ପିଜୁଳି ଥିଲାବେଳେ ମନ ହେଉନଥିଲା ଖାଇବାକୁ, ପିଜୁଳି ସରିଗଲା ପୁଣି ଏବେ ଖାଇବାକୁ ଇଚ୍ଛା ହେଉଛି ପିଜୁଳି। ଯେତେବେଳେ ପିଜୁଳି ହେଉଥିଲା ପୋକ ହେଉଥିଲା ପଛେ ଖାଇବାକୁ। ଦେଖନ୍ତୁ, ନାନୀ ଏଠି ଆମର ପିଜୁଳି ଖୋଜି ଦେଉଛନ୍ତି ମୋ ପାଇଁ, କିନ୍ତୁ ଖୋଜି ଖୋଜିକା ଗୋଟେ ବି ପିଜୁଳି ସେ ପାଇଲେ ନାହିଁ।
ନଳି ଚାଲୋ ଚାଲୋ କି ନଳି କାହିଁକି ଲୋ ଝିଅ?
କାଇଁ
ଗୋଟେ ହେଲେ ନାହିଁ।
ସେ ବର୍ତ୍ତମାନ ପିଜୁଳି ଖୋଜୁଛନ୍ତି,
ଏତେ ମହଳ ଝଡ଼ିକି ପଇଲା ଯେ ନଷ୍ଟ।
କିନ୍ତୁ ଗୋଟେ ପିଜୁଳି ହେଲେ ପାଇଲେନି।
ଆରେ ଖାଇଲା ଯେତେବେଳେ ଖୋଜିବାକୁ ମିଳେ ସେତେବେଳେ ନଥିବ।
ବର୍ତ୍ତମାନ ମୁଁ ପଶିଗଲି ଭିତରକୁ। ମୁଁ କହିଲି ମୁଁ ଟିକେ ଯିବି ଦେଖିବା, ଖୋଜିଦେବି, ମୁଁ କାଳେ ପାଇଯିବି।
କୋଉ ଭିତରେ ମୁଁ ପଶିଲିଣି।
ଆଉ ତେଣୁକରି ମୁଁ ଏବେ ବର୍ତ୍ତମାନ ପିଜୁଳି ଖୋଜିବାକୁ ଗଲି ହେରି।
ଆରେ ଗୋଟେ ପିଜୁଳି ମିଳିରେ, ଏତେ କଷ୍ଟ କରିକି ଆଇଛୁ ଆମେ ଦି ଜଣ, ଫେରେ ଜଣେ ନୁହଁ।
ଦେଖନ୍ତୁ କେମିତି ମୁଁ ମାନେ ପୁରା ଡିଟେକ୍ଟିଭ ପୁରା ଖୋଜୁଛି, କେମିତି ପୁରା କେଉଁଠି କାଳେ ରହିଯିବ ପିଜୁଳି।
ମୂଳ ଖାଲି ହେଇଯାଇଛି।
ଗୋଟେ ନାହିଁ, ଗୋଟେ ନାହିଁ,
ଦେଖନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ।
ମୂଳ ନାହିଁ ଆଉ।
କିଛି ତ ନାହିଁ ଆଉ।
ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ ମୁଁ ପିଜୁଳି ପାଇଲି ନା ନାହିଁ।
ନା, ଏକାନେ ଝାଡ଼ା ଏକାନେ ଝାଡ଼ା ଦେଖିଲ।
ଆଉ ଦେଖନ୍ତୁ, ଚିଲ ଆଖି ବି ଏମିତି ହେବନି, ମୁଁ କେମିତି ଗୋଟେ ଅନେଇକି ଖୋଜୁଛି ପିଜୁଳି। ଦେଖନ୍ତୁ, ଖୋଜିବା ଭିତରେ ମୁଁ ଗୋଟେ ପିଜୁଳି ପାଇଗଲି। ପିଜୁଳିଟା ପାଇଲି ଯେତେ ତା ହେଲେ ଆପଣ ଟିକେ ଦେଖେଇଦେଲି। ମୁଁ ଟିକେ ଫୁଲେଇ ହେଇଗଲି, ମୁଁ ପିଜୁଳି ପାଇଲି ବୋଲି ଆପଣଙ୍କୁ ଟିକେ ଦେଖେଇଦେଲି।
ପାଣି ଚାଲିଲା ପଥର।
ମୁଁ ଦୁଇଟା ପିଜୁଳି ପାଇଲି, ଗୋଟେ ଶୁଆଖିଆଟେ, ଗୋଟେ ଭଲଟେ। ଶୁଆଖିଆଟାକୁ ଧରିଥିଲି, ନାନୀ କହିଲେ ଖାନା ବି, ଫୋପାଡ଼ି ଦେ, ଫୋପାଡ଼ି ଦେଲି, ଭଲଟାକୁ ଖାଇଲି।
ହୁଁ, ଗୋଟେ ମିଳିଲା ତ ଖୋଜି ଖୋଜିକା।
ଆଉ ଆଗକୁ ଭିଡ଼ିଓ କେମିତି କ'ଣ ରହୁଛି ଆଗକୁ ଦେଖିଲେ ଜାଣିପାରିବେ।
ଆରେ
1,500 ନେଇଗଲେ।
ଛାତ ଉପରୁ ଯାଇକି ପଳେଇଲେ କି ଗରମ, ଟିକେ ଟିକେ ଗରମ।
ହଁ ବା, କି ଗରମ ଲାଗୁଛି। ହଁ।